ଚମକିଲେ ସୁଦର୍ଶନ, 6 ୱିକେଟରେ ଜିତିଲା ଗୁଜରାଟ ଟାଇଟନ୍ସ, ଦିଲ୍ଲୀର କ୍ରମାଗତ ଦ୍ୱିତୀୟ ପରାଜୟ। ଘରୋଇ ପଡ଼ିଆରେ ବି ପ୍ରଶଂସକଙ୍କୁ ନିରାଶ କଲା ଦିଲ୍ଲୀ କ୍ୟାପିଟାଲ୍ସ। କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ହୋଇଛି ଦିଲ୍ଲୀ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ ବଜାୟ ରଖି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଗୁଜରାଟ ଟାଇଟନ୍ସ। ସାଇ ସୁଦର୍ଶନଙ୍କ ଲଢ଼ୁଆ ଅର୍ଦ୍ଧଶତକ ଏବଂ ଡେଭିଡ୍ ମିଲରଙ୍କ ଦ୍ରୁତ ବ୍ୟାଟିଂ ବଳରେ ଗୁଜରାଟ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ଡେଭିଡ୍ ୱାର୍ଣ୍ଣର 37 ରନ୍, ଅକ୍ଷର ପଟେଲ 36 ରନ୍ ଏବଂ ସରଫରାଜ ଖାନ 30 ରନ୍ ସହାୟତାରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 162 ରନ୍ କରିପାରିଥିଲା। ଜବାବରେ ଗୁଜରାଟ ଟାଇଟନ୍ସ ସାଇ ସୁଦର୍ଶନଙ୍କ ଦମଦାର 65 ରନ୍ର ଇନିଂସ ବଳରେ 19 ଓଭରରେ 4 ୱିକେଟ୍ ହରାଇ ବିଜୟୀ ଲକ୍ଷ୍ୟ ହାସଲ କରିନେଇଛି। ଡେଭିଡ୍ ମିଲର 27 ରନ୍ରେ ଅପରାଜିତ ଥିଲେ। ବୋଲିଂରେ ଗୁଜରାଟ ପକ୍ଷରୁ ରସିଦ ଖାନ ଏବଂ ମହମ୍ମଦ ସାମି ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 163 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଗୁଜରାଟ ଟାଇଟନ୍ସକୁ ଦଳୀୟ ସ୍କୋର 36 ରନ୍ରେ ଦୁଇ ଓପନରଙ୍କୁ ହରାଇଥିଲା। ରିଦ୍ଧିମାନ ଶାହା 14 ରନ୍ କରି ଏବଂ ଶୁଭମାନ ଗିଲ୍ ମଧ୍ୟ 14 ରନ୍ କରି ଉଭୟ ଅନରିଚ ନର୍ଚେଙ୍କ ଶିକାର ହୋଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 5 ରନ୍ କରି ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 54 ରନ୍ରେ ତିନୋଟି ୱିକେଟ୍ ହରାଇ ମୁସ୍କିଲ ସ୍ଥିତିରେ ପଡ଼ିଥିବା ଗୁଜରାଟର ଇନିଂସକୁ ସମ୍ଭାଳିଥିଲେ ସାଇ ସୁଦର୍ଶନ। ଗୋଟିଏ ପଟେ କ୍ରିଜ୍ରେ ଜମି ରହି ବିଜୟ ଶଙ୍କରଙ୍କ ସହ ଚତୁର୍ଥ ୱିକେଟ୍ ପାଇଁ 53 ରନ୍ ଯୋଡ଼ିଥିଲେ। 107 ରନ୍ ସ୍କୋରରେ ବିଜୟ ଶଙ୍କର 29 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ସାଇ ସୁଦର୍ଶନ ଏବଂ ଡେଭିଡ୍ ମିଲର ଦଳକୁ ଆଉ କୌଣସି କ୍ଷତି ହେବାକୁ ଦେଇନଥିଲେ। ଦୁଇ ବ୍ୟାଟର ଦ୍ରୁତ ବ୍ୟାଟିଂ କରି 11ଟି ବଲ୍ ବଳକା ଥାଇ ଦଳକୁ ଜିତାଇଥିଲେ। ସାଇ ସୁଦର୍ଶନ ଅର୍ଦ୍ଧଶତକ ହାସଲ କରିବା ସହ 48ଟି ବଲ୍ରୁ ଚାରୋଟି ଚୌକା ଏବଂ ଦୁଇଟି ଛକା ବଳରେ 62 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। ତାଙ୍କୁ ଉଚିତ ସହଯୋଗ ଦେଇଥିବା ଡେଭିଡ୍ ମିଲର ମାତ୍ର 16ଟି ବଲ୍ରୁ ଦୁଇଟି ଚୌକା ଏବଂ ଦୁଇଟି ଛକା ଜରିଆରେ 31 ରନ୍ କରିଥିଲେ। ଏହିପରି ଗୁଜରାଟ ଟାଇଟନ୍ସ 18 ଓଭର ଗୋଟିଏ ବଲ୍ରେ 4 ୱିକେଟ୍ ବିନିମୟରେ ବିଜୟ ହାସଲ କରିନେଇଛି। ବ୍ୟାଟିଂ ପରି ବୋଲିଂରେ ପ୍ରଭାବହୀନ ରହିଥିଲେ ଦିଲ୍ଲୀ ବୋଲର। ବ୍ୟାଟିଂ ଉପଯୋଗୀ ପିଚ୍ରେ 162 ରନ୍ରେ ଗୁଜରାଟକୁ ରୋକିବା ପାଇଁ ପର୍ଯ୍ୟାପ୍ତ ନଥିଲା। ଅନରିଚ ନର୍ତେଜେ ଦୁଇଟି ୱିକେଟ୍ ନେଇଥିଲେ ହେଁ 39 ରନ୍ ବ୍ୟୟ କରିଥିଲେ। ମିଚେଲ ମାର୍ଶ ଏବଂ ଖଲିଲ ଅହମ୍ମଦଙ୍କୁ ଗୋଟାଏ ଲେଖାଏଁ ସଫଳତା ମିଳିଥିଲା।